ଶ୍ରୀଶ୍ରୀଠାକୁର ଜଣେ ଭାଇଙ୍କୁ ପ୍ରଶ୍ନ କଲେ ଯେ ଦୀକ୍ଷା ନେଇ ତୁମେ ପାଇଲ କ'ଣ? ଏମିତି କ'ଣ ମିଳିଲା ତୁମକୁ? ସେ ଭାଇ ଜଣକ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କି ପ୍ରଶ୍ନ ଠାକୁର ପଚାରୁଛନ୍ତି? ତାପରେ ପୁଣି ଠାକୁର କହୁଛନ୍ତି ଉତ୍ତରଟା ମନ ମୁତାବକ ଦେବ, ଉତ୍ତର ଯେମିତି ଠିକ୍ ହେଉଥିବ। ସେ ସେଇଠୁ ଭାଇ ବହୁତ ଚିନ୍ତା କଲେ, କ'ଣ ଏହାର ଉତ୍ତର ହେଇପାରେ? ଠାକୁର କହିଲେ, ମୁଁ 3 ଦିନ ସମୟ ଦେଲି, 3 ଦିନ ପରେ ଏହାର ଉତ୍ତର ମୋର ଦରକାର। ତାପରେ ସେ ଭାଇ ଘରକୁ ଗଲେ। ଯେବେଠାରୁ ପ୍ରଶ୍ନ ଶୁଣିଛନ୍ତି ସେବେଠାରୁ ମନ ଆନ୍ଦୋଳିତ ହେଉଛି, ନା ତାଙ୍କୁ ରାତିରେ ନିଦ ଅଛି, ନା ଠିକ୍ରେ ଖାଇପାରୁଛନ୍ତି, ନା କିଛି କାମ କରିପାରୁଛନ୍ତି। ବହୁତ ଭାବିଲା ପରେ ରାତିରେ ତାଙ୍କୁ 3 ଦିନ ଯେଉଁଦିନ ସରିଲା ସେଦିନ ସେ ପ୍ରଶ୍ନର ଉତ୍ତର ପାଇଗଲେ। ସେ ଉତ୍ତର ପାଇଲା ପରେ ସେ ଚିନ୍ତା କଲେ, ସତରେ ଏ ପ୍ରଶ୍ନର ଉତ୍ତର ଏତେ ସହଜ, ମୁଁ ଜାଣ ଏତେ ଚିନ୍ତା କରୁଥିଲି। ତା ପରଦିନ ସକାଳୁ ଯାଇ ଠାକୁରଙ୍କ ପାଖରେ ପହଞ୍ଚିଗଲେ। ଠାକୁର କହିଲେ, କ'ଣ ଉତ୍ତର ପାଇଛ? ନା ଆଜ୍ଞା ଠାକୁର, ମୁଁ ଉତ୍ତର ପାଇଛି। ମୁଁ ଦୀକ୍ଷା ନେଇ ଆପଣଙ୍କୁ ପାଇଲି, ଆପଣ ହିଁ ମୋତେ ମିଳିଲେ, ଆଉ ମୋର କିଛି ଆବଶ୍ୟକ ନାହିଁ।